ବିଳମ୍ବିତ ରାତ୍ରରେ ଏକ ଘରୋଇ ଆମ୍ବୁଲାନ୍ସ ଦୁର୍ଘଟଣାରେ ରୋଗୀ ମୃତ, ଚାରି ଜଣ ଗୁରୁତର। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ତାଉତରା ଛକ ନିକଟରେ ଘଟିଛି ଏଭଳି ଦୁର୍ଘଟଣା। ମୃତ ରୋଗୀ ଜଣକ ହେଲେ ବିଞ୍ଝାରପୁର ବ୍ଲକ ଟେଣା ପଞ୍ଚାୟତର ଆନନ୍ଦ ଜେନା। ଆନନ୍ଦ କଟକ ମେଡିକାଲରୁ ଚିକିତ୍ସିତ ହୋଇ ଘରକୁ ଫେରୁଥିଲେ। ଆଉ ଫେରିବା ସମୟରେ ଆମ୍ବୁଲାନ୍ସଟି ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଥିଲା। ଖବର ପାଇ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଆଉ ସେଠାରେ ଡାକ୍ତର ଆନନ୍ଦଙ୍କୁ ମୃତ ଘୋଷଣା କରିଥିଲେ। ଡ୍ରାଇଭର ସମେତ ଗୁରୁତର ଚାରିଜଣ ଏବେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି। ଅନ୍ୟପଟେ ପୋଲିସ ମୃତ ଶରୀରକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି।
ଆଜ୍ଞା, ମୁଁ ବିଜୟ କୁମାର ଜେନା। ମୋ ପିତା ଏଠି ପ୍ରଥମରୁ ପଣ୍ଡା ହସ୍ପିଟାଲରେ ଚିକିତ୍ସା ହେଉଥିଲେ। ଅପରେସନ ପାଇଁ ଆଲର୍ଟ କରାହେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ। ତାପରେ 3 ଦିନ ରେଷ୍ଟ କଲା ପରେ ମଧ୍ୟ ପୁଣି କେମୋ ଲାଇଟ୍ ଦେବା ଲାଗି ଯାଇଥାନ୍ତେ। ତାଙ୍କର ଟ୍ୟୁମର ଅପରେସନ ହେଇଥିଲା। ତାଙ୍କୁ ଡାକ୍ତର କହିଲେ ଯେ 3 ଦିନ ତମେ ରେଷ୍ଟ କରିକି ତା ଚତୁର୍ଥ ଦିନରେ ନେଇକି ପଣ୍ଡା ହସ୍ପିଟାଲରେ ତାଙ୍କୁ ଆଡ଼ମିଟ୍ କରିବ, ଲାଇଟ୍ କେମୋ ନେବେ। ଆମ୍ବୁଲାନ୍ସ ଯୋଗେ, ଘରୋଇ ଆମ୍ବୁଲାନ୍ସ ଯୋଗେ ଆସୁଥିଲେ। ରାତି 1 ବେଳେ ଡ୍ରାଇଭର ମଦ ଖାଇଥାଇ ବିଚଳିତ ହୋଇ ତା ବାମ ପାର୍ଶ୍ୱକୁ ଛାଡ଼ିକି ଦକ୍ଷିଣ ପାର୍ଶ୍ୱ ନେଇ 20 ଫୁଟ କ୍ରସ୍ କରିକି ଗୋଟେ ଗଛ, ପାଞ୍ଚଟା ରାସ୍ତା କଡ଼ରେ ଥିବା ପିଲରକୁ ଓପାଡ଼ିକି ଗୁରୁତର ଭାବରେ ବହୁ ଦୁର୍ଘଟଣା କରିବା ଦ୍ୱାରା ଆଦେହରେ ତିନି ଜଣ ଗୁରୁତର ଆହତ। ଡ୍ରାଇଭରଙ୍କ ଗୋଡ଼ରେ ମଧ୍ୟ ଆଘାତ ଲାଗି ସିଏ ମଧ୍ୟ ଆଘାତ ପ୍ରାପ୍ତି। ଆଉ ଅଗ୍ନିଶମ ବାହିନୀ ଆସି କଟର ଦ୍ୱାରା କାଟି ଡ୍ରାଇଭର ଗୋଡ଼କୁ ବାହାର କଲେ। ଏମାନଙ୍କୁ ଆମ୍ବୁଲାନ୍ସ ଯୋଗେ ସରକାରୀ ହେଡ଼କ୍ୱାର୍ଟର ଡିଷ୍ଟ୍ରିକ୍ଟ ଜିଲ୍ଲା ମେଡ଼ିକାଲକୁ ସ୍ଥାନାନ୍ତରିତ କଲା ବହୁତ ଗୁରୁତର ଅବସ୍ଥାରେ। କିନ୍ତୁ ଡ୍ରାଇଭରର ଅବସ୍ଥା ଭଲ ଅଛି। ସେ ଗାଡ଼ି ଦୁର୍ଘଟଣାରେ ମରିଛନ୍ତି ଯେ ପେସେଣ୍ଟ ଆନନ୍ଦ ଜେନା, ସେ ମୋ ପିତା, ଆଉ ମା କନକ ଜେନା, ମୋ ସାନ ଭାଇ ସଞ୍ଜୟ ଜେନା, ମୋର ଭଉଣୀର ପତି ବନମାଳୀ ଜେନା। ଜଣେ ଡେଥ୍ ହେଇଛି, ଅନ୍ୟ ଚାରି ଜଣ ଡ୍ରାଇଭର ସହିତ ଆହତ ଗୁରୁତର ହୋଇଛନ୍ତି।
ଯାଜପୁରରୁ ସୁନୀଲ ସାହୁ ଏବଂ ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।